ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ରର ଗଜପତି ଜିଲ୍ଲା ଯୁବ ଅଧିକାରୀ ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାଲବା ପଞ୍ଚାୟତ ସ୍ଥିତ ଲିମରସିଂ ଗ୍ରାମରେ ଏକଲବ୍ୟ ଯୁବକ ସଂଘ ଦ୍ୱାରା ସାମାଜିକ ସେବା ଦିବସ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁନୀତା ମଣ୍ଡଳ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଜୟଚନ୍ଦ୍ର ମଣ୍ଡଳ, ଗ୍ରାମର ୱାର୍ଡ ସଭ୍ୟ ମାଳତୀ ରଇତ, ଏକଲବ୍ୟ ଯୁବକ ସଂଘର ସମସ୍ତ ସଦସ୍ୟ ଏବଂ ଲିମରସିଂ ଗ୍ରାମର ଶତାଧିକ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମର ମାଟି ରାସ୍ତା ମରାମତି କରିବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ସଫାସୁତୁରା କରିଥିଲେ। ରାୟଗଡ଼ା ବ୍ଲକର ସ୍ୱେଚ୍ଛାସେବକ ବିଜୟ ସାହୁ, ଏ ଶ୍ରୀକାନ୍ତ ଦ୍ୱାରା ଦୁହେଁ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗୋସାଣୀ ବ୍ଲକର ଜାତୀୟ ସ୍ୱେଚ୍ଛାସେବକ ନାକା ମୋହନ ଏହି କାର୍ଯ୍ୟକ୍ରମର ଯାଞ୍ଚ ଓ ତଦାରଖ କରିଥିଲେ। ରାୟଗଡ଼ାରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।